ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ତପସ୍ୱିନୀ ଏବଂ ସୁମିତକୁ ନେଇ ଆସିଛି ଏକ ବହୁତ ବଡ଼ ଖବର, ଯାହା ଏବେ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି ଏବଂ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ତପସ୍ୱିନୀ ବର୍ତ୍ତମାନ ସମୟରେ ତାଙ୍କ ଶ୍ୱଶୁର ଘର ସାମ୍ନାରେ ଏବଂ ବସିଛନ୍ତି ତପସ୍ୱିନୀ ଏବଂ ପ୍ରମିଳା ମା। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଏତିକି ମୁଁ ସରକାରଙ୍କ ପାଖରେ ଅଭିଯୋଗ କରୁଛି ଯେ ତାଙ୍କୁ ଶୀଘ୍ର ନ୍ୟାୟ ମିଳୁ ଏବଂ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୋଇ ଚଳନ୍ତୁ। ତ ଫ୍ରେଣ୍ଡସ୍, ଗୋଟିଏ ଝିଅ ମାସେ ଧରି ତାଙ୍କ ଘର ଆଗରେ ବସିଛି ଧାରଣା ଧରି, କିନ୍ତୁ କୌଣସି ପୋଲିସ ପ୍ରଶାସନ କି କୋର୍ଟରେ ପିଟିସନ୍ ଦେଲେ ବି ସେ ପିଟିସନ୍କୁ ରଦ୍ଦ କରାଯାଉଛି। କ'ଣ ପାଇଁ ରଦ୍ଦ କରାଯାଉଛି? ତ ଫ୍ରେଣ୍ଡସ୍, କହିବାକୁ ଗଲେ ସୁମିତ କ'ଣ ପାଇଁ ଲୁଚିଛନ୍ତି? ଏ କ୍ୟାମେରା ସାମ୍ନାକୁ ଆସନ୍ତୁ, ମୋର ଏତିକି ଅନୁରୋଧ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ସୁମିତ ଯେଉଁ ଭଏସ୍ ରେକର୍ଡ଼ ଦେଇଥିଲେ ଯେ ଆମେ ଏଇ ଜନ୍ମରେ ଯାହା ମିଶିବୁ କି ନ ମିଶିବୁ, କିନ୍ତୁ 7 ଜନ୍ମ ପର୍ଯ୍ୟନ୍ତ ଆମେ ମିଶିବୁ ନାହିଁ, କ'ଣ ପାଇଁ ଏସବୁ କଥା କହିଥିଲେ ସୁମିତ? ତ ଫ୍ରେଣ୍ଡସ୍, କହିବାକୁ ଗଲେ ତପସ୍ୱିନୀ କିନ୍ତୁ ତାଙ୍କ ସ୍ୱାମୀଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଏପଟେ ସୁମିତ ତାଙ୍କୁ ଆବର୍ଷଣ କରିଛନ୍ତି। ପାଇଁ ଏସବୁ ଖରାପ କାମ କରିଛନ୍ତି ସୁମିତ? ଆଉ ଗୋଟେ କଥା ଦେଖାଯାଇଥିଲା ଯେ ତପସ୍ୱିନୀ ତାଙ୍କ CCTV ଆଗରେ ଲୁଗା ଘୋଡ଼ିଛନ୍ତି। ଲୁଗା ଘୋଡ଼ିବେନି ତ ଆଉ କ'ଣ ଘୋଡ଼ିଥାନ୍ତେ? ଆପଣମାନେ ଗୋଟେ ଝିଅ ଯଦି ସେଠି ଡ୍ରେସ୍ ଚେଞ୍ଜ କରେ, ଆପଣମାନେ ତାହେଲେ ଲୁଗା ଘୋଡ଼ିବେ କି ନାହିଁ? ଆପଣଙ୍କ ମତାମତ କ'ଣ? ତପସ୍ୱିନୀ ଶାଶୁ ଶ୍ୱଶୁର ସେ କ'ଣ ବୋହୂଟିକୁ ଦେଖି ଘରକୁ ନେବାକୁ ଇଚ୍ଛା କରୁନାହାନ୍ତି? କ'ଣ ପାଇଁ? କେତେ ଦିନ ଆଉ ଲୁଚି ରହିବ ଏ ଘଟଣା? ସମ୍ପୂର୍ଣ୍ଣ ଖୋଲା ପଡ଼ିଯିବ ଏ ଘଟଣାର ସମ୍ପୂର୍ଣ୍ଣ ଖବର। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ କିଭଳି ଭାବରେ ଏଇ ମାସରେ ଶୀତ ପଡ଼ୁଛି। କିନ୍ତୁ ଗୋଟିଏ ଝିଅ ଯଦି ଘର ବାରଣ୍ଡାରେ ଦୁଇ ଜଣ ମହିଳା ପୁଣି ରୁହନ୍ତି, ଏକା ରାତ୍ରିରେ ପୁଣି ରୁହନ୍ତି, କେମିତି କେଉଁ ଭଳିଆ ଶୀତ ଲାଗୁଥାଏ ଆପଣମାନେ ତ ନିଶ୍ଚୟ ଅନୁଭବ କରିପାରୁଥିବେ। ଆପଣ ଯଦି ବଜାରରୁ କୁହାଯାଏ ସଉଦା ଟିକେ ଆଣିକି ଆସିବ ବୋଲି, ଟୋପି ସୁଇଟର ପିନ୍ଧି ସବୁ ପିନ୍ଧି ଯାଆନ୍ତି ବାହାରକୁ, କିନ୍ତୁ ସେ କେମିତି ସେଠି ଖୋଲା ଆକାଶ ତଳେ କିନ୍ତୁ ଶୋଉଛନ୍ତି, ଆପଣ ନିଶ୍ଚୟ ଭାବୁଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।